ହେ ପ୍ରଭୁ କାଳିଆ ଶାନ୍ତ ହେ ବଳିଆର ଭୁଜ, କେତେ ଆଉ ବାର୍ଦ୍ଧକ୍ୟ ଯନ୍ତ୍ରଣା ଦେବ ହେ ପ୍ରଭୁ? ଏ ବୁଢା କୈବର୍ତ୍ତ ଡାକ ଆପଣଙ୍କର କର୍ଣ୍ଣରେ କଣ ଗୁଞ୍ଜରିତ ହଉନି? ଭାସିଗଲିନି ହେ ପ୍ରଭୁ, ତମେ କଣ ମତେ ଦୟା କରିବନି? ଅକିଞ୍ଚନକୁ କଣ ଦୟା କରିବନି ପ୍ରଭୁ? ଆରେ ମାୟା କଳ୍ପିତ ଏ ଜଗତ, ମାୟାରେ ପରିହିତ, ମାୟାରେ ମାୟା ନାଉଇ ସାଜିଲି ତୁରିତ। ଆଉ ମୋହ ବଲେ ବଢିବୁ ପ୍ରଖର, ମହାଭୟ ଦେଖାଇବୁ ଗୋପୀ ବ୍ରଜନଗର। ହେ ତୁମ୍ଭ ଖଗମୃଗଗଣ ବିନୟ ଭାବରେ ଡାକେ ମୂର୍ଖ ଜାଣ। ଜଗଦାନନ୍ଦ ପ୍ରଣତାର୍ତ୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ହରି ଜଗନ୍ନାଥ ୟତେ ନମଃ। ହେ ପ୍ରଭୁ, ଏତେ ବଡ ଦୁନିଆକୁ ତମେ ତ ନାଉରି, ଏ ସଂସାର ବାରିଧି ମତେ କିଏ ବା କରିବ ପାରି? ତମ ପରା ଆଉ ମୋର ଦୁନିଆରେ କେହି ନାହିଁ। ଏତେ ବଡ ଦୁନିଆକୁ ଜଣେ ତ ନାଉରି କରୁଛି ପାରି, ସେ କରୁଛି ପାରି। ହେ ପ୍ରଭୁ, ଏ ଆର୍ତ୍ତଚିତ୍କାର ତମ କଣ କର୍ଣ୍ଣରେ ଗୁଞ୍ଜରିତ ହଉନି? ମୁଁ କଣ ଭାସିଯିବି ପ୍ରଭୁ? ଏତେ ବଡ ଦୁନିଆକୁ ଜଣେ ତ ନାଉରି, ଜଣେ ତ ନାଉରି। ଏତେ ବଡ ଦୁନିଆକୁ ଜଣେ ତ ନାଉରି, ଜଣେ ତ ନାଉରି।
କର୍ମ ବଳେ ଜନ୍ମ ନେଲ ଘାଟରେ ମୋର, ତବ ନାମ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ ଧନ୍ୟ ଆକାଶରେ ଏ ଧନ୍ୟ ଧନ୍ୟ ଜୀବନ ମୋର। ବିଶ୍ୱ ଠାକୁର ଠାକୁର। କରିଦେ ଦୁଃଖ ଖବର। ବିଶ୍ୱ ଠାକୁର ଠାକୁର। କରିବେ ଦୁଃଖ ଖବର। ଏମିତି ଭାଗ୍ୟରେ ଦେଲ ହେ ମତେ, ତବ ନାମ ଗାଇ ଯାଉଛି ସତେ। ଏମିତି ଭାଗ୍ୟରେ ଦେଲ ହେ ମୋର, ନୀତି ଛୁଅନ୍ତି ପଦମ ମୟୂର। ଗନ୍ଧର୍ବ ଦକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଧରୁଅଛି ତାପତୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇ ଦିଏ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହର। ବିଶ୍ୱ ଠାକୁର ଠାକୁର। କରିଦେ। ଶ୍ରଦ୍ଧୟ ଆକାଶ, ସମୟ ସ୍ୱଳ୍ପ, କେତେ ବାଟ ଗନ୍ତବ୍ୟ ପଥ ଅଛି, ବିଭୁଦତ୍ତ କଳା ହିସାବରେ ଆମେ କେତେ ବାଟ ଗମି ପାରିବା ଟିକେ ଦେଖିବାକୁ ପଡ଼ିବ। ଆଜ୍ଞା, ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ ମାନେ, ଆପଣମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତି, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ଏ ବିପଦ ତରିବା ପାଇଁ। ତେଣୁକରି ଏ ବୁଢ଼ା କୈବର୍ତ୍ତ ଟିକେ ଘେନା କରିବେ ଓଳି।
ଶେଷ ସମୟରେ ଆଜ୍ଞା ବୃଦ୍ଧାଶ୍ରମ ବା ଜରାଶ୍ରମକୁ କେହି ପିତାମାତାଙ୍କୁ ଛାଡ଼ିବେ ନାହିଁ, ନହେଲେ ପାର୍ଥିବ ଜଗତରୁ ପାର ହବନି, ସମସ୍ତେ ନରକରେ ପଡ଼ିବେ। କଣ କହିଲେ ଉତ୍କଳମଣି ଗୋପବନ୍ଧୁ ଦାସ? କହିଲା ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ଆଉ ବାପା ମହାରତ୍ନ ଆଉ ନ ମିଳିବ। ଧନ ହଜିଗଲା ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ମିଳିବ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ଧନରେ ଆକାଶ, ଏ ଦୁନିଆଟା ପୁରା ଖେଳ ଘର। ଅଢେଇ ଦିନ ଭିତରେ ଆମେ ଆଜ୍ଞା ଜନ୍ମ ହେଲେ ଏନ୍ତୁଡ଼ିରେ ଗୋଟେ ନିଆଁ ଆଉ ଜୁଇ ବେଳେ ଗୋଟେ ନିଆଁ। ତେଣୁକରି ଏ ନିଆଁକୁ ବିଭାଜନ କରି ଦୁନିଆ ତିଆରି ହେଲା। ତେଣୁକରି ଆପଣମାନଙ୍କର କବି ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସ କୁହନ୍ତି, ତେଣୁକରି ଏ ଦୁନିଆ ଭିତରେ ଅଢେଇ ଦିନିଆ ଭିତରେ ତୁ ଆଉ କେତେ ଖେଳ କରନା ରେ ଧନ, ଆଉ ଗର୍ବ ଦମ୍ଭ ଅଭିମାନ କାହା ପାଇଁ? ଏ ବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ, ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର। ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ବୁଝିଲୁ? ଏ ଦୁନିଆ ଭିତରେ ଦୁଇ ଦିନିଆ ଭିତରେ କିଆ ଖେଳ କରିବା ନା ଖେଳ ଘର କଣ ପାଇଁ ହବ? ପୁଣି ଅଚ୍ୟୁତାନନ୍ଦ ଦାସ କୁହନ୍ତି କଣ? ହାତ ଥିବା ଯାଏ ସବୁ ବଲୁ ମୋର, ହାତ ସରିଗଲେ କିଏ କାହାର। ହାତ ଥିବା ଯାଏ ସବୁ ବଲୁ ମୋର, ହାତ ଥିବା ଯାଏ ସବୁ କିଏ କାହାର। କିଏ ପିତା କିଏ ମାତା, କିଏ ପିତା କିଏ ମାତା, କିଏ ବନ୍ଧୁ ସହୋଦରରେ। ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର। ହେବାଇ ମନରେ ଏ ଦୁନିଆ ହେ ଦୁଇ ଦିନିଆ ଖେଳ ଘର। ଧନରେ ମୋର ମଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ, ମୋର ବାସେଣୀ, ମୋର ଆର୍ଯ୍ୟଭର୍ତ୍ତର, ମୋର ବଂଶାନୁଚରିତର ମୋର ମାଙ୍କୁ ଟିକେ ଚରଣାବିନ୍ଦରେ ଭକ୍ତିପୂତ ପ୍ରଣାମ ଗାଇ କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ଧନରେ ବାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଶବ୍ଦରେ କେତେ ଯେ ମୂଲ୍ୟ ଥାଏ, ମା ରତ୍ନରେ କେତେ ଯେ ମୂଲ୍ୟ ଥାଏ, ସେଟା ଅଗଣନୀୟ ବା ଅଗଣନୀୟ। ତେଣୁକରି ମାକୁ ଟିକେ ଭକ୍ତିପୂତ ପ୍ରଣାମ ଜଣାଇବା। କଣ କହିଲେ ଡକ୍ଟର ମାୟାଧର ମାନସିଂହ? କହିଲା, କହ ଦୁନିଆରେ କିଏ ମା ଠାରୁ ବଳି, ପାରିବ କି ଅଳିଅ ରଜନୀ? କିଏ ସହିବ ମା ଠାରୁ ଅଳି ଅଳି ଦଲି? ପୁଣି କଣ କବି କହନ୍ତି? କହିଲା ଦେଖିଥିଲେ ତାର ରୂପ ସୁମୁଖ, ଆଖିରୁ ଯା ବହିଯା ଲୁହ। ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବୋଲି ମା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା। ଦେବୀ ମା, ଦେବୀ ମା ଗୋ, ମାଗୁର ବୋଲି ମା। ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ଅନ୍ଧାର ଘରେ ଗୋ ତୁଇ ଉଦିଆ ତୋରା। ଆଉ ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ରେ ଧନ, କିଏ ଡାକିଲା କିଛି ଜଣା ପଡୁନି। ହଉ ହଉ ହଉ, ସହଜେ ତ ବୃଦ୍ଧ ବୟସ, ଏ ବୃଦ୍ଧ ବୟସରେ କଣ ଆଉ ଟାଣ କରିବ ନା ଟିପ କରିବ? କିଛି ଟାଣ ରହିବନି ଆଜ୍ଞା। ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର ଆଜ୍ଞା, ନାହିଁ ଖଣ୍ଡେ ମୋର ଭଙ୍ଗା ଚାଳିଆ ଜଗା କାଳିଆ। କରିନେ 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 ଜମି ହଳିଆ ଜଗା କାଳିଆ। ଜୟ ଜୟ ଜଗବନ୍ଧୁ ନବଜଳଧର। ଧୀରେ ଧୀରେ ନବ ଯମୁନା ଜଳର। ସହଜ ବୟସ ଗଲା ହେଲି ବୃଦ୍ଧ ମୋର। ଘାଟ କୂଳେ କିଏ ଡାକେ ଦାରୁଚ ଧୀବର। ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ନାହିଁ ଖଣ୍ଡେ ମୋର। ଏ ଆକାଶ ବହୁତ ବାଳ ହଉଛି ଆଉ ନାହିଁ ଖଣ୍ଡେ ମୋର ଭଙ୍ଗା ଚାଳି।
ଆଜ୍ଞା।
ତମେ 50 ବର୍ଷ କଂଗ୍ରେସ ଶାସନ କଲା।
ଆଜ୍ଞା। କିଲୋ ମୋ ଘାଟ କୂଳରେ କିଏ? କିଲୋ ବୁଢା ଘାଟ କୂଳରେ କିଏ? କିଲୋ ବୁଢା ଘାଟ କୂଳରେ କିଏ, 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 କିଏ? ଶ୍ରଦ୍ଧାୟ ଆକାଶ, ଆଜକୁ 3 ମାସ ହବ ଆମର ୟୁଟ୍ୟୁବ ବନ୍ଧୁମାନଙ୍କୁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ବ୍ୟାନ କରିଥିଲେ। କିନ୍ତୁ ଆଜି ଆମର ଅହଭାଗ୍ୟ, ମଳୟ ବାବୁ ସେ ତ ଗାଁ ଲୋକ, ଆଉ ପ୍ରସାଦ ଭାଇ ଯେ କି ୟୁଟ୍ୟୁବ ଜଗତର ପ୍ରଥମ ହିତାଧିକାରୀ, ଏ ଦଣ୍ଡ ପରିଚାଳନା ବା ଦଣ୍ଡ କଳାକାରମାନଙ୍କୁ ପ୍ରଥମେ ଯିଏ ସ୍ଥାନ ଦେଲେ ଆଉ ମଳୟ ବାବୁ ଆଜି ଦି ଜଣ ଯାକ ବସିଯାଇଛି। ଆଉ ବୁଢ଼ାର ମନ ଆନନ୍ଦ। କିନ୍ତୁ ଆଜ୍ଞା ଆଜକୁ ହବ ଫଗୁ ଦଶମୀ ଠାରୁ ଆରମ୍ଭ କରି ଆଜି ହେଲା 4 ଦୋଳ, ମାନେ 9 ଦିନ କଲ ହେଲା। ତେଣୁକରି କଣ୍ଠ ଫଣ୍ଟ ଟିକେ ବସିଯାଇଛି, ତେଣୁକରି ତାଙ୍କ ହାବୁଡ଼ରେ ଆମେ ପଡ଼ିଛନ୍ତି, ତେଣୁକରି କିଛି ନୂଆ କରାଯିବ। ହଁ ଆଜ୍ଞା, ନାବିକ ମାଳିକା ଯାଇଥିଲା, ରାଧା ମାଳିକା ଯାଇଥିଲା, ବର୍ତ୍ତମାନ ବିଚାରପତି ମାଳିକା ଆସିବ। ବ୍ୟାକରଣଗତ ନିୟମ ଅନୁସାରେ 32 ଜଣ ବିଚାରପତି ବ୍ୟାକରଣଗତ ନିୟମ ଅନୁସାରେ ପ୍ରତ୍ୟେକ ଅକ୍ଷରକୁ ଉନ୍ମୋଚନ କଲେ ନିଜର ନିଜର କାର୍ଯ୍ୟଦକ୍ଷତା, ନିଜର ନିଜର ସନ୍ଧି, ନିଜର ନିଜର ପୁରାଣ, ନିଜର ନିଜର ନ୍ୟାୟ ସବୁ ବାହାରିବ। ବିଚାରପତି ମାଳିକା ଆଣିବା ଠିକ। କାଳିଆ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା ରେ, ଗୁଡାଖୁ ଡବା ଭିତରେ ଅଛି ପଇସା, ତୁ ନେହେର। କିଲୋ ଦିନେ ଡାକୁଛ କିଏ କିଏ ବାରମ୍ବାର, ଦିନେ ଡାକୁଛ କିଏ? ଡାକ ଶୁଣି ବୁଢା ଚିତ, ତୁମ ଡାକ ଶୁଣି ବୁଢା ଚିତ ହେଲା ଅସ୍ଥିର, ଦିନେ ଡାକୁଛ କିଏ? ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ମଧ୍ୟେ ଯା ରହିଛି ଦଶ। ପୁରାଣ ଯେ ଅଷ୍ଟାଦଶ ମଧ୍ୟେ ଯା ରହିଛି ଦଶ, ମଧ୍ୟେ ଯା ରହିଛି। କିଲୋ ଅନାଦି ମଣ୍ଡଳ ନାମ, କିଲୋ ଅନାଦି ମଣ୍ଡଳ ନାମ ବ୍ରହ୍ମ ବାହାର ଦିନେ। ଧନ, ଇଏ ପ୍ରଥମ ବିଭକ୍ତି ଗଲା। ପ୍ରଥମ ବିଭକ୍ତିରେ ବ୍ୟାକରଣଗତ ନିୟମ ଅନୁସାରେ 5 ଜଣ ଜଜ ଆସିଲେ। ତାପରେ ପୁଣି ଆଣିବା କାହାକୁ? କହିଲା ପୁରାଣ ସନ୍ଧି ଅବଧି କିଲୋ ବଳିଷ୍ଠ ରଥ ବିଚାରୀ, କିଲୋ ବଳିଷ୍ଠ ରଥ ବିଚାରୀ। ପୁରାଣ ଅର୍ଥ ବିଚାରୀ, ବଳିଷ୍ଠ ଅର୍ଥ ବିଚାରୀ, ବଳିଷ୍ଠ ଅର୍ଥ। କିଲୋ ଧର୍ମରତି ସେ କଣ କହିଲେ କବି? କହିଲା କାବ୍ୟ ସାହିତ୍ୟ ରତନ ମୀମାଂସା ତତ୍ତ୍ୱ ଦର୍ଶନ। ଗୌରବ ହରି ହରି ପାଦେ ଅନ୍ତର। ମନ ମଥନରେ ପ୍ରାଣ ରହିଛି ସେ ନର। ବିପିନି ସଂସାରେ କିଏ ଡାକୁ ସତେ। ହଉ ହଉ ହଉ, ବିପିନି ସଂସାରେ ମତେ ଡାକୁ କିଏ। ଚିତ୍ତ ହୋଇ ପବିତ୍ର। ମନ ହରି ମୁହି ପ୍ରାଣ ରହିସ। ମନ ହରି ମୁହି ପ୍ରାଣ ରହିସ। ଧନ ରହିଯା, ଟିକେ ଗୁରୁ ଭକ୍ତିକି ଯିବା ବା ଶେଷ ପଦ କରିବା। କଣ କରିବା କହିଲୁ? କହିଲା ଗୁରୁ ମୋ ବିନୟ ବୁଢା ମତେ ଧରାଇଛି ଧଡ଼ା, କରିବୁ ବଲିଆ କଣା। ଗୁରୁ ମୋ ବିନୟ ବୁଢା ଧରାଇଛି ଧଡ଼ା, କରିବୁ ବଲିଆ। କିଲ ଶ୍ରୀ ଗୁରୁ ବିନୟ ପାଦେ, କିଲ ଶ୍ରୀ ଗୁରୁ ବିନୟ ପାଦେ। ଏ ବଣ୍ଟୁ ଜାତିରନ୍ତର ଦିନେ। ଶ୍ରଦ୍ଧୟ ଆକାଶ ଆପଣମାନଙ୍କର କବି, ଯୋଉ ପଦରେ ନାହିଁ ଫାଙ୍କା, ଯୋଉ ପଦରେ ନାହିଁ ବାଙ୍କା, ସେ ପଦ ଗଲା ଫାଙ୍କା। ତେଣୁକରି ବାଙ୍କାନିଧି ଦାସଙ୍କର ଚଉପଦୀ ସ୍ୱରକୁ ଅନୁକରଣ କରି ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ଇଞ୍ଜିନିୟର ନିମେଇ ଚରଣ ନାୟକ କୁହନ୍ତି, ଇଏ କଣ ପାଇଁ ଡାକିଲେ? ପରିଚୟ ପଦରୁ ଆରମ୍ଭ ହବ। ଆଦ୍ୟ ପ୍ରାପ୍ତ କେ କଣ କହିଲେ? ହେ କେତେ ଡାକୁଛ ଘାଟ କୂଳେ ଫୁଲକେ, ହେ କେହୁ ହରିଲା ତୁ ଭଲ ଯେ କୌତୁକେ। ହେ କେତେ ଡାକୁଛ ଘାଟ କୂଳେ ଫୁଲକେ, କେହୁ ହରିଲା ତୁ ଭଲ କୌତୁକେ।
ଏ ଗୋପପୁରରୁ କୁଆଡ଼େ ଆସିଛନ୍ତି? ମଥୁରା କଟକରୁ ଦଧି ଦୁଗ୍ଧ ବିକ୍ରୟ କରି ନେଉଛନ୍ତି। ପ୍ରଶ୍ନରେ ଯିବା ନା ଆଜ୍ଞା ଅସୁବିଧାରେ ଯିବା?
2 in 1 ପ୍ରଶ୍ନ ଥିବ, ହେଲେ ମୀମାଂସା ବି ହଉଥିବ।
ଠିକ ଅଛି ଆଜ୍ଞା, ହଉ। ଶ୍ରଦ୍ଧାୟ ଆକାଶ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ଶତବର୍ଗେ ହେମନ୍ତ ସାହିତ୍ୟ କଦମ୍ବ। ଆପଣମାନଙ୍କର ପଣ୍ଡିତ ସଂସ୍କୃତ କବି ଅଙ୍ଗରୀଶ କୁହନ୍ତି, ବେଦ ଆଜ୍ଞା ଅକାରାନ୍ତ ପୁଲିଙ୍ଗ ଶବ୍ଦ। ବେଦ ହଉଛି ବ୍ୟାକରଣଗତ ନିୟମକୁ ଗଲେ ବେଦ ଆଜ୍ଞା ହଉଛି ପୁଲିଙ୍ଗ ଶବ୍ଦ। କିନ୍ତୁ ଅଙ୍ଗରୀଶ କଣ କହିଲେ? କହିଲେ ବେଦ ଜୟତି ସର୍ବେ ବେଦ ଉତ୍ପନ୍ନ ସ୍ଥିତି ବେଦ ସ୍ଥିତି ପ୍ରଳୟ ଚ ବେଦ ମାତା ପ୍ରକୃତି। ଆକାଶ ମହର୍ଷି ଅମ୍ବରୀଶ କହିଲେ ବେଦ ମାତା ପ୍ରକୃତିତା। ଆଜ୍ଞା ବେଦ ହେଲେ ଅକାରାନ୍ତ ପୁଲିଙ୍ଗ ଶବ୍ଦ, କିନ୍ତୁ ବେଦକୁ ସ୍ତ୍ରୀଲିଙ୍ଗ କଲେ। ଇଆଡ଼େ ଶୁଣମ ତୋର ଯୋଉ ପାଣି।
ତମେ ଗୀତ ଗାଅ।
ଆଜ୍ଞା ଆପଣମାନଙ୍କର ଓଡ଼ିଆ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ହେଲା ସୁଭଦ୍ରା ପରିଣୟ। କଣ କହିଲେ? ସେ ବି ଛାଡ଼ି ନାହାନ୍ତି, ବେଦକୁ ନାୟିକା କଲେ। କହିଲା ନିଗମ ବନିତାର ଫୁଲ ଭାସି ଥର 14 ବର୍ଷ ଲାଗିବ।
ଚାଲ।
ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବତ୍ସ, ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ନିଗମ ବନିତାର ଫୁଲ ଭାସି ଥର। ଧନରେ ଆପଣମାନଙ୍କର କବି ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କୁହନ୍ତି, ନିଗମ ବନିତାର ଫୁଲ ଗଭାସିକର ମଞ୍ଜୁ ମଞ୍ଜୁଳ କରି ଗୁଚ୍ଛ ହେ ଯଦୁବତ୍ସ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଳିଳ ଶୁଳି ଗରଳା ଜଳ କଲ ତୁଚ୍ଛ ହେ ଯଦୁବତ୍ସ, ଧାତା ଚିନ୍ତାରେ ହେଲା ମତ୍ସ୍ୟ। ଆଜ୍ଞା ଏମିତି ଏକ ରାକ୍ଷସ ଥିଲା ଯେ କି ଶଙ୍କାସୁର ନାମକ ବେଦକୁ ବା ନିଗମ ବନିତାକୁ ଚୋରେଇ ନେଲା ବେଳେ, ବେଦକୁ ଚୋରେଇ ନେଲା ବେଳେ ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ବେଦକୁ ଉଦ୍ଧାରଣ କରି ଶଙ୍କାସୁରକୁ ବଧ କଲେ। ଆଲୋକ ବୈଷ୍ଣବ ମନ ଦେଇ ଗୋପପୁରେ କବିତ୍ୟାଲ, ଗୋପପୁରେ କବିତ୍ୟା ଅକାରନ୍ତ ଦେଖ ପୁଲ୍ଲିଙ୍ଗ ହୋଇବ। ମୁଁ କହିଥିଲି ଅକାରନ୍ତ ପୁଲ୍ଲିଙ୍ଗ ଶବ୍ଦ ବେଦ ହେଲେ ବି ମଧ୍ୟ କବିମାନେ ନାରୀ କଲେ ବେଦ। ତେଣୁକରି ଗୋପପୁରରେ ଏମିତି ଏକ ବିଦ୍ୟା ଜଣେ ଚୋରେଇ ନେଲା, ସେ ଅକାରନ୍ତ ପୁଲ୍ଲିଙ୍ଗ ଶବ୍ଦ, କିନ୍ତୁ କବିମାନେ କି ମହର୍ଷିମାନେ ତାକୁ ସ୍ତ୍ରୀଲିଙ୍ଗ ସଜେଇଲେ। ଆଲୋକ ବୈଷ୍ଣବ ଦେଇ ଅକାରନ୍ତ ପୁଲ୍ଲିଙ୍ଗ ଶବ୍ଦ, ଅକାରନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆଉ ବେଦ ଚୋରି କଲା ତାକୁ ବଧ କଲା, କିଲ ବେଦ ଚୋରି କଲା ତାକୁ ବଧ କଲା, ଗୋପପୁରେ କିଏ ଭଲା ସ୍ତ୍ରୀଲିଙ୍ଗ ବାଚକ। ପୁଲ୍ଲିଙ୍ଗ ସେ ହୋଇଥିବ ସ୍ତ୍ରୀଲିଙ୍ଗ ବାଚକ।
ଯୁକ୍ତି କଲେ ହବନି, ଯଦି ହବ ହିନ୍ତି କହିଲେ ହବ ନା ଆଉ ଖାଲି ଭାବୁଛ ନା ଆଉ ଦେଖ କେମିତି କିଳା ଯାଉଛି
ହ୍ୟାଲୋ।
ଡର ଲାଗୁଛେ ହେବା କାଠିନା। ଯମୁନା ଯିବାକେ ମତେ ହେଇଛେ ମନା।
ଏଟା ନାଚଟା କଣ ହଉଛି, ପେଣ୍ଡାଲଟା ଯୋଉ ଏରିଆରେ ଆମ ନାଚଟା ହଉଛି।
ଆଜ୍ଞା।
ସେଇ।